ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଆଜି ପୁପିର ଆଜି ରେଜଲ୍ଟ ବାହାରିଛି ପ୍ରଥମ ଶ୍ରେଣୀର। ପୁପି, ତୁ କେତେ ମାର୍କ ରଖିଛୁ?
ଏକକ ପରୀକ୍ଷା, ଅନଲାଇନ୍ ଏକକ ପରୀକ୍ଷା।
ଫେଲ୍ ହେଇଛି ପୁପି, ଗଧୁଣି, ପାଠ ପଢ଼ୁନି। କେତେ କଷ୍ଟ ମାନୁ କରିଥିଲୁ ଝିଅର ନମ୍ବର।
ତାର ଏଇ ଯୋଉ 25ରୁ ଯୋଉ 23 ହେଇନି, ଏଇ ଗୋଟେ ଧାଡ଼ି ଲେଖିଛି ଦେଖ, ମାଛଟି ରାଗରେ ଗର ଗର ହେଲାକୁ ସିଏ ଲେଖିଦେଇଛି ମାଛଟି ରାଗରା ଗର ଗର ହେଲା, ସେ କଟିଯାଇଛି। ମୁଁ କାଇଁ, ମୁଁ ଡାକିଛି ଠିକ ଅଛି, ତୁ ଡାକିଛୁ ଭୁଲ।
ଆମ ସେ ଧଳା ବାଛୁଟା ଦେଇଦଉନୁ, ମାନୁ ତାର ମାନୁ ତାଙ୍କ ଘରୁ ପଠେଇଦବ।
ତାଙ୍କର ରଖିବେନି ବୋଲି ଗୋରୁ ଦେଖୁଛ ବିକ୍ରି କରିଦେଲେ।
ଆଉ ସେ ତୋରାଣୀ ଫୋଡ଼ାଣୀ ଗୁରା ସବୁ ତାଙ୍କର।
ଦେଖି ଗୋଟେ ବଡ ଗାଈଟା ନଥିଲା।
ତୋରାଣୀ ଗୁଡାକ ଚାରି ପାଞ୍ଚ ଜଣ ଲୋକ ହେଲେଣି, ନଷ୍ଟ ହବ ନା?
ତୋରାଣୀ।
ଗୋଟେ କାମ କର, ତୁ ସେ ଆମ ସେ ବାଛୁରୀଟା ତମ ଘରୁ ପଠା, ଫୋନ କରି କହିବୁ ତମେ ନିଅ, ମୁଁ ଯେତେବେଳେ ଚାହିଁବି ପୁଣି ମୋ ଗାଈ ମତେ ଦେଇଦବ।
ସେମିତି କଣ ଆଉ କାହାକୁ ଦେଇକି ଆଣନ୍ତି?
ଦଉନୁ।
ଯାହା ଭାତ ବଳୁଛି।
ପ୍ରକୃତ ଯଦି ସେ ନେବେ ଗାଡି କରିକି ନେଇଯାଏ।
ହଁ।
ନେଇଯିବେ, ତାଙ୍କ ସେ ରଖିବେ।
ରଖିବେ।
ଆମର କଣ ଦରକାର କଣ?
ଲଗା, ଫୋନ ଲଗା।
ଅଛି ଆଉ କଣ? ନେଇଯିବେ।
ଆରେ ଭଲ ଗାଈଟା ହବା।
ସେ ଶୁଣ, ରଖି ପାରିବେନି ବୋଲି ସେ ଗାଈଟାକୁ ବିକିଦେଲେ।
ସେଇଆ ଯଦି ରଖିବେ।
ଆମର ଗାଈ ହେଇଗଲାଣି ପାଞ୍ଚଟି। ଆମର ଗାଈ କ'ଣ କେମିତି ସେ ଗାଈ କାହାକୁ ଦିଆଯିବ ଯୋଜନା ଚାଲିଛି।
ଗରମ ହଉଛି ଦେଖିଲ।
ମୁଁ କହିଲି ମାନୁକୁ, ମୁଁ କହିଲି ତମେ ଗୋଟେ ଜଗତସିଂହପୁର ଗୋଟେ ପଠେଇ ଦିଅ, ଯାଉ ସିଆଡ଼େ, ଯେତେବେଳେ ଆମେ ଚାହିଁବା ପୁଣି ଆଣିବା ନା ସେମିତି କ'ଣ?
ଭଲ ଗାଈ।
ଆଉ ତମର ସେ ଯେତିକି ଭାତ ତୋରାଣି ଯାହା ବଳୁଥିବ ତ ସବୁ ଖାଉଥିବେ।
ଭାତ ଯାକ ସବୁ ମିଞ୍ଜି ମାନେ ଏମିତି ତୋରାଣୀରେ ଚାଞ୍ଚିବ କାହିଁ କହିଲ, ତୋରାଣୀ ଯାକ ସବୁ ଆଉ ଜଣେ ନେଇଯାଉଛି ହେଲା। ସେ ପୁରା ଭାତ ଗୋଟି ଗୋଟି କରି ପକାଉଛି, କଣ କୁକୁଡ଼ା ଖାଇଲେ ହେଲା।
ଅଣ୍ଡା ଦବ।
ସେ ନେଲେ କଣ କରିବ?
ଆଉ ତାମାନେ ପୁରା ମାନେ ଛାଣିଲା ଭଳିଆ ପୁରା।
ଗୋଟି ଗୋଟି କି ତାକୁ ଚିପୁଡିକି
ଖାଲି ତୋରାଣି ଜାଗା ଅଜାଡ଼ିବ, ଭାତ ଅଜାଡ଼ିବନି।
ଗୋଟି ଗୋଟି କି ନେଇକିରି କୁକୁଡ଼ା ଆଗରେ ଥିବ, ତୋରାଣୀ ସବୁ ନେଇକି ହାଣ୍ଡିରେ ପୁରେଇବ। ହାଣ୍ଡିରେ ଯୋଉ ଗୋରୁ ହାଣ୍ଡିରେ ହାତ ପୁରେଇକି ବାହାର କରିବ, ଗୋଟେ ଦାନା ପାଇବନି, ଖାଲି ତୋରାଣୀ।
ଭାରି ଦୋଷ।
ଦୋଷ ନୁହେଁ କହିଲା।
ନାଇଁ, ତୁ ପୁଣି କହୁଥିଲୁ ନା ନାଇଁ, ବୋଉ ଯେତେବେଳେ ଯାଇଥିଲା ମାଉସୀ ଘରୁ ତୁ କହୁନଥିଲୁ ଆମେ ଆଉ ପାରିବାନି, ଚାଲ ଦେଇଦେବା ଆମ ଘରୁ ଗୋଟେ ଗାଈ? ତୁ ତୋ ନିଜ ମୁହଁରେ କହିଛୁ ନା କହିନୁ, ସତ କହ।
ତୁମେ କହିଛ ନା ମୁଁ କହିଛି କହିଲ? ତୁମେ କହିଛ ନା ମୁଁ କହିଛି, ସେଇଟା କୁହ ଆଗ।
ଖାଇସାରିଲୁଣି? ଖାଇସାରିଲୁଣି?
କଣ କରୁଛି ଲୋ?
ପଖାଳ ଖାଇଛି।
ଖଡ ଖଡ ଦେଖୁନ।
ଏ ଗରମରେ ପଶି କଣ ହଉଛି ତାକୁ ଟିକେ ଦେଖିଲ।
ଏ ପୁପି ଆସ।
ସେ ଖେଳୁଛି ଲୁଚ କାଳି। କହୁଛି ଆଜି ଲୁଚ କାଳି ଖେଳିବା।
ଲୁଚା କହିଲା ତାହେଲେ ଲୁଚା ଖେଳି ଖେଳିବା। ସେ ଲୁଚିଲା, ମୁଁ ତାକୁ ଖୋଜିଲି, ମୁଁ ତାକୁ ଲୁଚିଲି, ସିଏ
ନାଇଁ, ତୁ ଛୋଟବେଳ ଫଟୋ ଦେଖା ନା, ଆମେ ତୋତେ ଛୋଟବେଳେ ଦେଖିଛୁ। ତତେ ନୁହେଁ, କଟକରୁ ଆସିଛୁ ତୁ।
ମାମା, କଟକରୁ ଆସିଛି।
କଟକରୁ ବା। ଏବେ ସବୁ ଝାଳ ପୋଛି ବସ୍। କଟକ ସତ କହୁଛି।
ହଁ।
ବୋଉକୁ ପଚାରେ।
କଟକରୁ ତୁ ଆସିଛୁ ବା, ପଚାରୁନୁ, ମୋ ବୋଉ ପା ସେଠି ଅଛି।
ବୋଉ
ବୋଉ, ସତ ନୁହେଁ, ପୁପି କଟକରୁ ଆସିନି?
ଆଙ୍ଗୁଠି ଦେଖା ଦେଖେଇଲେଣି, ଆଙ୍ଗୁଠି ଦେଖା ଦେଖେଇଲେଣି ଦେଖେ।
ହୁଁ।
ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖେଇଲାଣି। ହଁ, କଣ ଆଙ୍ଗୁଠିରୁ କଣ ଠଉରେଇଛୁ?
ସେମିତିଆ କରାହେଇଛି, ତୁ କାନ୍ଦିବୁନି ବୋଲି ତୋ ମାମା ସାଢେ
ଆଙ୍ଗୁଠିରୁ କଣ ପୁପି ତୁ ଠଉରେଇଲୁ? କା ଆଙ୍ଗୁଠି ବଙ୍କା? ତୁ ଆଙ୍ଗୁଠି ବା ସିଧା, ଦେଖେଇଲୁ। ତୋ ମାମା ଆଙ୍ଗୁଠି ଦେଖେଇଲୁ। ମାନେ ତୋ ଆଙ୍ଗୁଠି ଦେଖେଇଲୁ, ଦେଖଉନୁ ଟିକେ ଆଡ଼କୁ ଦେଖଉନୁ। ଇରେ ସତରେ ତାର ସେମିତି ଆଙ୍ଗୁଠି, ପୁପିର ସେମିତି ଆଙ୍ଗୁଠି।
ପୁପି ବା ଯିବ କିଣା ହେଇଛି ତାକୁ, ବୋଉ ଧରିକି ଆସିଲେଣି କି?
ସେ ଆଙ୍ଗୁଠି ଠଉରଉଛି।
ଆମେ ସମସ୍ତେ ମିଶିକି ଯାଇଥିଲୁ ତ କିଣିବା ପାଇଁ।
ହୁଁ।
ହଁ, ଢାଳ ବୋହୁଛି।
ମାନୁ ତାର କାମ ସାରି ସାରିଲାଣି। ପୁପି।
ସାରିଲେ ପୁଣି ଯିବ, ଟିକେ ବ୍ୟାଙ୍କରେ କାମ ଅଛି।
ତାର ଆଉ ଟିକେ କାମ ବାକି ରହିଛି, ତା ଭିତରେ ମୁଁ ଯାଉଛି, ମୁଁ ଟିକେ ମୋ କାମଟା ସାରି ଦେଇ ପଳେଇ ଆସେ।
ହଉ।
ବୋଉ। ବୋଉ ତାର ଏଠି ଉପରକୁ ଟିକେ ଆସିଲେ ତ ବୋଉଟା କେମିତି ଧଳା ଦେଖାଯାଉଛି। ଗୋରା ଲୋକଟା ଟିକେ ସଫା ଦେଖା କଥା ନା। ମୋ ବୋଉ କେତେ ଗେଡ଼ା, ମୁଁ ଚାହିଁ ଦେଖିଲୁ ମାନେ।
ମୁଁ ତାର ଏଇ ଏଇ ଯାଇକି ବଡ ହେଇଗଲେ ତାର।
ହଁ।
ମୁଁ ଡେଙ୍ଗା ବୋଉଙ୍କ ଠାରୁ।
ଠିଆ ହେଲୁ। ଯା ବେ, ମୋ ବୋଉ ଭଲ। ତୁ ବୁଲୁଛୁ କାହିଁକି ପୁପି?
ତୁ କାହିଁ ଏମିତି କଡ଼ ଲଗେଇ ଖାଲି ବୁଲୁଛୁ ମୋ ଉପରୁ?
ପୁପି ମାପୁଛି ମୁଁ ଉଞ୍ଚା କି?
ନାଇଁ, ବୋଉ କିନ୍ତୁ ଗେଡା ବୋଉ। ଯିବା ମାନୁ, ଏମିତି ଆସୁ ବୋଉ।
ହଁ।
ସିନେମା ହଲ୍ ସିଏ ହେଇ ପଡ଼ିଛି। ଆମ ସାଲେପୁର।
ମକା ଖାଇବୁ? ମାନୁ ଯୋଉଦିନ ସାଲେପୁର ଆସିବ, ତାର ଆଗେ ମକା। ସେ ଭାରି ମକାକୁ ଭଲ ପାଏ। ମାନୁ, କେତେଟା ନେବୁ?
ତିନିଟା, 50 ଟଙ୍କା।
ତାର ଯୋଉଦିନ ସେ ଆସିବ, ତାର ମକା ନବ, ଖାଇବ। ମକା ପ୍ରିୟ ଭାରି। ଆଉ ଆମ ସାଲେପୁର ଧୀରେ ଧୀରେ ଖୋଲିଗଲାଣି ସବୁ ଦୋକାନ ବଜାର। ମକା ପ୍ରିୟ ଲୋକ ଆଉ ନୁହେଁ?
ସାଲେପୁର ଆସି ମକା ନ ଖାଇଲେ ମତେ ଶାନ୍ତି ଲାଗେନି। ସିଏ ପୁରା ଖୁସି।
ତୋ ପାଇଁ ତୋ ମାମା ଆଣିଛି।
ଆସିନି, ତିନିଟା ଆସିବା।
ତୋର ଗୋଟେ, ବୋଉର ଗୋଟେ, ଆଉ ତୋ ମାମା ତାର ଖାଇଦେଇକି ଆସିଛି ଆଉ।
ମିଛ, ମୁଁ କେତେବେଳେ ଖାଇଲି? ନେଇକି ଆସିଛି କହୁଛନ୍ତି ଖାଇଛି। ତୁ ମିଛ କୁହ, ମୂଳରେ ମିଛ କହୁଛ।
ତୋର ଗୋଟେ, ମୋର ଗୋଟେ, ମୋର ଗୋଟେ।
ଆଉ ବାପା ଗାଧେଇ ଯିବ।
ବାବା ଖାଆନ୍ତିନି, ବାବାଙ୍କୁ ଭଲ ଲାଗେ।
ଗୋଟେ କାମ କରିବା, ମୋ ଝିଅର ଯୋଉଟା ସେଟା ମୁଁ ଖାଇଦେବି।
ଅଧା ତୁମର, ଅଧା ଝିଅର। ବୋଉଙ୍କର ଗୋଟେ, ମୋର ଗୋଟେ, ତୋର ଅଧା, ବାପାଙ୍କର ଅଧା।
ଟୋକି ତାର ମକା ଖାଇବ ବୋଲି ହାତ ଫାତ ଧୋଇ ସାରିଲାଣି। ବର୍ଷା ଆସିବ ବୋଲି ମୋ ବୋଉ ତାର ଜାଳ ସବୁ ଶୁଖିଲା ଜାଗାକୁ ସବୁ ଉଠେଇ ଦଉଛି।
ବର୍ଷାଟା ଜୋରରେ ଆସୁଥିଲା ନୁହଁ, ଭାଙ୍ଗିଗଲା ବୋଧେ।
ତୋ ମାମାକୁ ତ ଜମା ମକା ଖାଇ ଆସେନି। ତୁ ଆର ଜନ୍ମରେ, ମାନେ ଆଗ ଜନ୍ମରେ ମକା ଗଛ ଥିଲୁ। ତୁ ଭାରି ମକାକୁ କାହିଁ ଭଲ ପାଉଛୁ?
ମକା ଖାଇଲା ବେଳେ ମୁଁ କଥାବାର୍ତ୍ତା କରେ।
ନା ମକା ବାଡ଼ିର ଜଗୁଆଳି ଥିଲୁ?
ମକା ଖାଇଲା ବେଳେ କଥାବାର୍ତ୍ତା କରେ।
ଆ।
କଥାଟା ସେ କରେନି ମକା ଖାଇଲା ବେଳେ।
ପୁପି ତାର କେମିତି ଦାନ୍ତ ହଉଛି। ପୁପି, ତାକୁ ଗିଳି ଦଉନୁ ପୁପି।
ପୁପି ଖାଉଛୁ? ଦେଖେ।
ହଁ, ଗିଳି ଦେ।
ସେ ବି ମକା ପାଗଳ।
ସେମିତି ଖାଆନ୍ତିନି।
ସେ ବି ମୋ ଭଳିଆ ମକା ପାଗଳ।
ହୁଁ, ଖା।
ମା ଝିଅ ମକା ପାଗଳ।
ମୋ ବୋଉ ତାର ଖାଇସାରିଲାଣି। ଅଛି ଆଉ।
ଆହୁରି ଅଛି।
ଥରେ ଖାଇଛି, କଣ କରୁଛି, ଭାଙ୍ଗି ଥୋଇଦେଇଛି।
ମାନୁ ତ ସେ ପତ୍ରକୁ ବି ଖାଇଦବ। ଭାରି ଭଲ ପାଏ ସେ ମକାକୁ। ମକା ଗୁପଚୁପୁ। ସେ ସାଲେପୁର ଯିବ ମାନେ ବୋଉ ହେଇ ଚାହିଁଲୁ ଦୋକାନ ଦେଖିଲା ମକା ଗୁପଚୁପ କୋଉଠି ଅଛି, ତାର କହିବ, ଏଇଠି ଟିକେ ରଖ, ନହେଲେ ଡେଇଁ ପଡ଼ିବି ଗାଡ଼ିରୁ। କାମିକା ବାହାରିଲେ ଚା କରିବାକୁ। ରାତି 8ଟାରେ ତ କରିବୁ ଚା।
ଆସ ଗୋଟେ।
ଖାଇବା କେତେବେଳେ?
ଚା ଆମର ପିଇବାର ନଥିଲା। ତୁମେ ଯଦି କହିବ ମୁଁ ଚା ପିଇବି, ଚା ହବନି।
କୁଆଡ଼େ ଯା?
ଜିନିଷ ଗୋଟେ।
କ'ଣ ତୁ ମୋତେ ଦେଖେଇବୁ ଜିନିଷ? ମିଠା ଟିକେ କମ୍ କରିବୁ, କରିଦେ।
କଣ କହୁଛ?
ନାଇଁ, କହିବୁ କ'ଣ ତୋତେ? ତତେ ତ ମୁଁ ଆଉ କିଛି କହୁନି ଆଉ।
କହୁନ କିଛି।
ତ ଦେଖେଇବି, ଆସ।
କହିଥାନ୍ତ ନା କଣ?
ଆସ, ଗୋଟେ ଜିନିଷ।
କାମ ଏପର୍ଯ୍ୟନ୍ତ ସରିନି?
ଚାଲିଛି।
ଏତେ କାମ କରୁଛୁ, ହଇରାଣ ହଉଛୁ ଭାରି ନା?
ନିଦ ଲାଗିଲାଣି।
ଏଁ?
ନିଦ ଲାଗିଲାଣି।
ଖାଇସାରିଲୁଣି?
ହୁଁ।
ହୁଁ?
ହୁଁ।
ଆଉ ବିରାଡ଼ି ଛୁଆ କୁଆଡ଼େ ଗଲେ ସବୁ? ଡାକିଲୁ ତାଙ୍କୁ, ଆସନ୍ତୁ।
ଆ ଆ ଆ ଆ।
ଗୋଟିଏ ଆଇଲା।
ଆ ଆ ଆ ଆ ଆ ଆସିଲା। ଚାଲ, ଘୋଡ଼ା ହବ ଭୈୟା। ପଚାରୁଛି କାହିଁ ଡାକିଲୁ? ଡାକିଲୁ ତ କିଛି କଣ?
ଆଉ ଗୋଟେ ଛୁଆ କାହିଁ?
ଆ ଆ ଆ ଆସ।
ଗୁଡୁମୁ କାଇଁ?
ସେ ଭାରି ଏକ କରୁଛି। ଆ ଆ ଆ, ତାର ଘୋଦା ଆଉ କଣ ଖାଇବ? ଖାଇଥିବ ସେଠି କ୍ଷୀର ଭାତ। ସେ କହୁଛି ଡାକିଲ ତ କିଛି କଣ କାର୍ଯ୍ୟକ୍ରମ ନାହିଁ, ଖାଲି ଡାକି ଦେଇ କଣ ବସି।
ବ୍ୟବସ୍ଥା କିଛି ନାହିଁ। ତାଙ୍କୁ ସମ୍ମାନ ଦୃଷ୍ଟିରୁ ଟିକେ କଣ ଦେଇଦେ ଖାଇବାକୁ ଆଉ।
ଭାଇଆ।
ମାନୁ।
ସେ ବିସ୍କୁଟ ଖାଇବ।
ହୁଁ? ଇଏ ପକ୍କା ବଦମାସ, ଏ ବିରାଟ ଛୁଆଟା ଅତି ବଦମାସ।
ବାୟା। ନା, ଇଏ ଭଲ ନା, ଏ ଦେହ ବଡ଼ ବାୟା। କଣ କି କିଛି କହୁଥିଲ କି ଭାଇଆ? ମୁଁ କିଛି ବୁଝିପାରୁନି।
ଅଙ୍ଗନବାଡି ପଠା, ପାଠ ପଢେଇବ, ପାଠ ପଢିବ।
ପାଠ ପଢିବ ଭାଇଆ? ଅଙ୍ଗନବାଡି ଯିବ କି?
ତା ଆଖି ପୁରା ଚକଚକ ମାରୁଛି।
ଚାଲ, ତୁମେ ଘୋଦା ହବ।
ଡାକିଲୁ।
ସବୁ ଖେଳରେ ବ୍ୟସ୍ତ।
ଆ ଆ ଆ।
ସବୁ ଖେଳରେ ବ୍ୟସ୍ତ।
ତାକୁ ଇଏ କରିଦେ ଯୋଉ।
ଆ ଆ ଆ ଆ ଆପୁସ।
ଏଇଟା ବା।
ଆଇଲ ମୋ ସାଲେପୁର ଆଉ। ଆ ଆ ଆ।
ତାଙ୍କ ଘରେ ରଖିଦେ ନେଇକି।
ଆଚ୍ଛା, ଯିବା ଘରକୁ, ଆଉ ଦି ଜଣଙ୍କୁ ଧରା ହେବେ। ଧନିଆ ଘରେ ଦେବା ଭାଇଆ, ନହେଲେ ରାତିରେ ଭୁଆଁ ଆସିବ।
ଆ ଆ ଆ ଆ ପୁସ୍। ସେ ଇଏଟାକୁ ଡାକୁନୁ, ସେ ଧଳା ଛୁଆଟାକୁ ଡାକବା।
ଆ ଆ ଆ।
ବୋଉ, ଶୋଇପଡ଼ିଲୁଣୁ? ମୋ ଝିଅ।
ଝିଅ ଶୋଇଛି।
ଇସ୍, ସେ ପୁପିକି ଜୋର ନିଦ ହେଇଯାଇଛି ତାର, ସେ ଶୋଇପଡ଼ିଛି। ସେ ଛୁଆ 2 ଜଣ ଆଣ ଆଣ। ଏସବୁ ଆମର କାମ, ସବୁ କାମ ସରିଲା ପରେ ବିରାଡ଼ିଙ୍କ କାମ, ତାଙ୍କର ଖାଇବା ପିଇବା, ତାଙ୍କୁ ଘରେ ନେଇକି ପୁଣି ଟୋକେଇରେ ଘୋଡ଼େଇବା, ଏତିକ କାମ। ଆଉ ସେ ଧଳାଟା କୁଆଡ଼େ ଗଲା? ତାକୁ ଡାକ। ଆଉ ଗୋଟେ।
ଆଉ ଗୋଟେ ସେ ତା ଜାଳ ଭିତରେ ପଶେଇଛି, ବାହାରୁନି। ତମେ କଣ ଧରା ଦଉନ ବାଇଆ ବାଇଆଣି?
ବାଇ ଆଣିଛି।
କେତେ ଖେଳିବ ଆଉ? ରାତି ଅଧ ହେଲାଣି, ଶୋଇବନି କି? ଚାଲ ଚାପ।
ଆଉ ସେ ଧଳା ଛୁଆଟାକୁ ନେଇ ଆସ।
ସେ ଜାଳ ଭିତରେ ଗଳି।
କେତେଟା ଆସିଲା?
ତିନିଟା ହେଲେ। ଆଉ ଧଳା।
ଗିନାକୁ ଠକ୍ ଠକ୍ କର, ପଳେଇ ଆସିବ। ସେ ଛୁଆଟା ଭାରି ଚତୁର।
ଆ ଆ।
କୋଉଦିନ ଭୁଆଁ ହାବୁଡ଼ରେ ପଡ଼ିବ। ଆ ଆ ଆ।
ହଁ, ସେ ଆଉ ଧରା ଦବନି।
ଆସିଲା।
ଆ ଆ ଆ।
କ୍ଷୀର କ୍ଷୀର ଇଏ କର।
ଆ ଆ ଆ ଆ ଆ ଆ ଆ ଆ।
ଆସିଲା, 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 ଆସିଲା।
ଆ ଆ ଆ ଆ ଆ।
ଯା, ଏଥର ସେ ଧରା ଦେଇଦବ, ଯା।
ଆ।
ଆସିଲା।
ପାଖକୁ।
ପକ୍କା ବଦମାସ।
ପଳେଇଲା। ଆ, ନେ ନେ। ଧରା ଦଉନି ଆଉ, ଯାଅ ଟିକେ ଦୁଆର ମୁହଁରେ ମୁହଁ ଦେଖିବ, ଚାଲ।
ତାକୁ ଡାକୁନି ଟିକେ।
କ୍ଷୀର ଫିର କିଛି ହେଲା ଫରକ ପଡ଼ିବନି।
ସେ ବିରାଟ ଛୁଆଟା। କ୍ଷୀର ଘୋଡ଼େଇ ଦେ, ସେ ଆସିଲେ ଯାଇ ଖାଇବ ହେଲା।
ଅଖା ପାଖରେ ବସିଲି, ତାପରେ ଆସିଲା ବେଳକୁ ଧରିକି ଆଇଲି।
ଯାହା ବିରାଡ଼ିଙ୍କର ସେବା ତ କରୁଛ। ଆଉ ଆମର ସବୁ ଘୋଡ଼ା ହେଇଗଲେ ବିରାଡ଼ି ଆ ଭିତରେ, ଛୋଟ ଛୋଟ ଛୁଆ ଚାରିଟା। ସେ ପୁଣି ଯାଇ କାଲି ସକାଳୁ ଖୋଲା ହେବେ, ରହିଲେ ତା ଭିତରେ। ହୁଁ।
ଆସିବ, ଆସିବ, ସାନ୍ତା ବିରାଡ଼ି ବୋବଉଛି, ସେ ଆସିବ।
ସେ ଆଜି ଖାଇଲା ମାଡ଼ ଆଉ। ଦେଖିବା ତ ଧରି ପାରୁଛୁ ନା ପାରୁନି।
ତତେ ଗୋଡ଼େଇଲିଣି ମୁଁ, କେତେ ଗୋଡ଼େଇଲିଣି।
ତା ବେଳା।
କାମୁଡ଼ିବ, ଧରିବ।
କାମୁଡ଼ି ଦବ।
ମାରଣାଟା। ଯା।
ପକ୍କା ବଦମାସ ଏ ଛୁଆଟା।
ଚାଲା।
ଠିକ ଅଛି।
ଯା ଭିତରେ ଯା। ସିଏ ତ ହେଲେ କାଢି ସାରିଲାଣି। ଯା ଭିତରେ ରାଉଣ୍ଡ ହୁଅ।
ଗୋଡ଼ରେ ଜମା ପାରିବନି।
ତାକୁ ସନ୍ଧ୍ୟାବେଳେ ଖୋଲିଲେ ଅସୁବିଧା। ଆଉ ମାନର ବହୁତ କାମ ବିରାଡ଼ିଙ୍କର। ତାର ରାତି 11ଟା ବାଜିଲାଣି, ତାର ଏପର୍ଯ୍ୟନ୍ତ କାମ ସରିନି। କ'ଣ କରିବ, ପିଲା ଟିକେ ବିଚରା ହଇରାଣ ହେଉଛି ଭାରି। ବିରାଡ଼ିକି ରଖୁଛି, ମନା କଲା ପରେ ବି ଏତେ ବିରାଡ଼ି ରଖନା, ସେ କାହା କଥା ଶୁଣୁନି।
ଯୁଆଡ଼େ ଯାଉଛି ବିରାଡ଼ି ଦେଖିଲା ମାନେ ସେ ବିରାଡ଼ି କେମିତି ଆଣିବ, ବେଗ୍ କିଣିବ, ବିରାଡ଼ିକି ପୁରେଇବ, ଧରିକିରି ଆସିବ। ଆର ଜନ୍ମରେ ତୁ କ'ଣ ବିରାଡ଼ି ଜନ୍ମ ହେଇଥିଲୁ?
ଥିବି ଯଦି।